ଆଉ ଏମିତି କରିବୁ ନାହିଁ, ପଇସାଟା ନେବୁ ବୋଲି କହିଥିଲେ କ'ଣ ଏମିତି ଅସୁବିଧା ହେଇଥିଲା।
ତମ ମୁଣ୍ଡରେ କାହିଁକି ପଶିଲା ଭଉଣୀର ଶବଟାକୁ କାଢ଼ିବା ପାଇଁ?
କାଢ଼ିବା ପାଇଁ ପଇସା ଦେଲା ନାହିଁ ବଡ଼ କାଢ଼ି ନେଇଗଲି।
କାଢ଼ିଲେ ବୋଲି ପଇସା ମିଳିବ ବୋଲି କିଏ କହିଲା?
ମୁଁ କହିଲି।
କାହିଁକି?
କାହିଁକି କିଲୋ ଦାବିଲି ନାଇଁ କହିଲା ଭଳିଆ ରାଗରେ ବ୍ୟାଙ୍କକୁ ଯାଇକିନା, ଆରେ ଯାଇକିନା କହୁଛି ପଇସା ଆମେ ଦୁଇ ଭାଇ ଭଉଣୀ ରଖିଛୁ। ଆରେ କହିଲା ଦାବିଲି ନାଇଁ, ଲେଖା ଲେଖି କଲେ ଆଜ୍ଞା, ଲେଖା ଲେଖି କଲା, ପଇସା ଟୋଟାଲ ଦେବି ନାହିଁ, କ'ଣ କହିବୁ କହିଲା। ତାପରେ କାଢ଼ିକି ନେଇକିନା ଗଲି ଆଉ।
କାଢ଼ି ନେଇକି ଏଠୁ ଚାଲି ଚାଲି ଗଲ?
ହଁ, ଚାଲି ଚାଲି 3 3 କିଲୋମିଟର ଆସିଲି, ସିଆଡ଼ୁ 3 କିଲୋମିଟର।
3 କିଲୋମିଟର। ଚାଲି ଚାଲିକି ଆଇଲ?
ଚାଲି ଚାଲି।
ଲୋକ କିଛି କହିଲେନି, ଖରାପ କହିଲେନି, କ'ଣ ଗୋଟେ ଶବଟାକୁ ଗ୍ୟାସ୍ କରୁଥିବ ଏମିତି କହିଲେନି କିଛି?
ନାଇଁ, କିଛି କହିନି।
ତମକୁ ଡର ଲାଗିଲାନି ସବୁ ଭୂତ ଥାଇପାରନ୍ତି?
ଡର କିଲୋ, ମୋ ନିଜ ଭଉଣୀକୁ ନେଉଛି, କାନ୍ଦି କାନ୍ଦି ନେଇ ଗଲି, କାନ୍ଦି କାନ୍ଦି ଆଣିଲି।